କିଏ ତୁହି ନାରୀ? ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନ ସେହିରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ଚିତ୍ତ ହୁଅଇ ଅଧୀର, ତୋ ଦୁଃଖ ଦେଖିଣ ମୋର। ମନରୁ ସଂଶୟ ଫେଡ଼ି କୁହ ବେଗ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ।
ପ୍ରଭୁ ମୋର ହେ ତପି ବର।
ଆରେ ମା!
ଦିନେ ରଘୁମଣି ମୋରା ପାଶେ ପ୍ରବେଶିଲେ। ବିରସ କାହିଁକି ମନ ବୋଲି ପଚାରିଲେ ମୁନି, ବୋଲି ପଚାରିଲେ।
ଆରେ ମା!
ମୁନି, ବନବାସ କଥା ସବୁ କହିଲି ଛାମରେ, ସଖୀମାନେ ପଡ଼ୁଛନ୍ତି ମୋହର ମନରେ। କିଏ? କିଏ ଆପଣ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକ, ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ
ପିତା।
ରୁହ ଦେହି, ଶୋକ ପରିହାର କର କହୁଅଛି ମୁଁ।
ହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲା, ଆରେ ପିଲା, ତପସ୍ୟାକୁ ଯାଉଅଛି ମୁଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଯାଇଛି। ମୁଁ ଯାଉଛି ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।